ବିଜେପି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ। କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଅନୁଭବ ମହାନ୍ତିଙ୍କ ଅତ୍ୟାଚାରକୁ ବିରୋଧ କରି କଳାହାଣ୍ଡି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ ଭବାନୀପାଟଣା ସ୍ଥିତ ଗାନ୍ଧୀ ଛକଠାରେ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚାର ଦାବି ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ କିପରି ଉଚିତ ନ୍ୟାୟ ମିଳିବ ଓ ଅନୁଭବ ମହାନ୍ତିଙ୍କୁ କିପରି ଉଚିତ ଦଣ୍ଡ ମିଳିବ, ସେଥିପାଇଁ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଦାବି ଜଣାଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ଧାରଣା ଦେଇଥିଲୁ, ଆମର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଯିଏକି ଆମ ପ୍ରିୟ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଧର୍ମପତ୍ନୀ, ତାଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା ଏବଂ ତାଙ୍କୁ ବହୁତ ଟର୍ଚର କରୁଥିଲେ। ସେଥିପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେ ଏସଡିଜେଏମ୍ କୋର୍ଟରେ ବି ତାଙ୍କର ଗୋଟେ ଏଫଆଇଆର୍ ଦାୟର କରିଛନ୍ତି। ସେ ନ୍ୟାୟ ମାଗୁଛନ୍ତି। ତ ଯେଉଁ ଅନୁଭବ ମହାନ୍ତି, ଯିଏକି ବିଜେଡ଼ି ଦଳର ଗୋଟେ ସାଂସଦ, ଯିଏ କହୁଥିଲେ କି ଆମେ ଗାଁକୁ ରକ୍ଷା, ମାଆକୁ ସୁରକ୍ଷା ଦେବୁ ବୋଲି ଯିଏ ଚାହୁଁଥିଲେ, ସେ ଆଜି କେଉଁ ହିସାବରେ ସେ ନାରୀ ନିର୍ଯାତନା ଉପରେ ସେ ଓହ୍ଲେଇଛନ୍ତି? ଗୋଟେ ନାରୀକି ସମ୍ମାନ ଦେଇପାରୁନାହାନ୍ତି, ତ ସେ ସାଂସଦ କେଉଁ ହିସାବରେ ରହିବେ? ତାଙ୍କୁ କ'ଣ ଏଇଟା କ'ଣ ତାଙ୍କର ନ୍ୟାୟ? ସେ ଯେଉଁ ବିଜେଡ଼ି ଦଳର ଆମେ ମାଆକୁ ସୁରକ୍ଷା ଦେଉଛୁ ବୋଲି କହୁଛନ୍ତି, ଏଇଟା କ'ଣ ସୁରକ୍ଷା ଦେଉଛନ୍ତି ସେମାନେ? ସେଥିପାଇଁ ବୋଲି ଆମେ ପ୍ରିୟଦର୍ଶିନୀ ବର୍ଷାଙ୍କର ନ୍ୟାୟ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ତାଙ୍କର କୁଶପୁତଳି ଦାହ କରିବୁ ଏବଂ କୁଶପୁତଳି ଦାହ କରିବା ସତ୍ତ୍ୱେ ତାପରେ ତାଙ୍କର ଇସ୍ତଫା ଦାବି କରୁଛୁ। ଆମେ ସେମାନଙ୍କୁ ବହିଷ୍କାର, ତାଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ଆମେ ଆମ ମହିଳା ମୋର୍ଚ୍ଚା ଦାବି କରୁଛୁ।
ଯୋଉ ବିକ୍ଷୋଭ କରାଗଲା, କ'ଣ ତାଙ୍କର କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଆମ ଜିଲ୍ଲା ସଭାପତି ଭାଇ ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ଆଜି ଆମେ ଏଇ ଅନୁଭବ ମହାନ୍ତି, ସେ ସବୁବେଳେ ଯେତେବେଳେ ବି ଇଲେକ୍ସନ୍ ଆସୁଛେ, ସେ ବଡ଼ ବଡ଼ ଭାଷଣ ଦେଉଛନ୍ ଯେ ଗାଁକୁ କାମ, ମାଆକୁ ସମ୍ମାନ ବୋଲିକିରି। ଆଜି ଗୋଟେ ଅଭିନେତ୍ରୀ ଆମର ଯେନ୍ ଅଛନ୍ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ନ୍ୟାୟ ମାଗବାର୍ ଲାଗି ଆମେ ଆଜି ମହିଳା ମୋର୍ଚ୍ଚା ଠିଆ ହେଇଛୁ ଆଉ ସମସ୍ତେ ଦାବି କରୁଛୁ ଯେ ଅନୁଭବ ମହାନ୍ତିଙ୍କୁ ତାଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରାଯାଉ।
କଳାହାଣ୍ଡି ଜିଲ୍ଲାରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।